ଖୋରଧା ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଜୋନ୍ 3ରୁ ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନସିଂହ ଚାଲିଥିବା ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତାଙ୍କର ଚିହ୍ନ ହେଉଛି ଶଙ୍ଖ। ଜୋନ୍ 3 ଅଧୀନସ୍ଥ 9 ଗୋଟି ପଞ୍ଚାୟତ ଏ ହେଉଛି ବିଜୁ ଜନତା ଦଳ ଦୁର୍ଗ କହିଲେ ସେଠି କେବଳ ଶଙ୍ଖ ହିଁ ଶଙ୍ଖ। ଶ୍ରୀମତୀ ରୂପଶ୍ରୀ ସେ ଅଞ୍ଚଳର ଜଣେ ସମ୍ଭ୍ରାନ୍ତ ପରିବାରର ଝିଅ ଓ ସେଠାକାର ବୋହୂ ମଧ୍ୟ। ସେ ଅଞ୍ଚଳରେ ତାଙ୍କୁ ବିପୁଳ ଜନସମର୍ଥନ ରହିଅଛି। ଶ୍ରୀମତୀ ରୂପଶ୍ରୀ ଘରକୁ ଘର ବୁଲି ଲୋକଙ୍କୁ ଭେଟି ଲୋକଙ୍କ ସହ ରହିବେ। ଲୋକଙ୍କ ମୌଳିକ ସମସ୍ୟା ଜଳ, ପରିମଳ, ଶିକ୍ଷା, ବିଶେଷ କରି ଏ ଅଞ୍ଚଳ ବନ୍ୟା ପ୍ଲାବିତ ଅଞ୍ଚଳ, ଏଣୁ ସେଥିପାଇଁ ସେ ଲୋକଙ୍କୁ ସମସ୍ତ ସହଯୋଗ ଓ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଠାରେ ସୂଚନାଯୋଗ୍ୟ କି ଗତ 2 ଦିନ ତଳେ ଶ୍ରୀମତୀ ରୂପଶ୍ରୀଙ୍କ ଏକ ରୋଡ୍ ଶୋ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା, ଯେଉଁଥିରେ ସାଂସଦ ମୁନା ଖାଁ, ଖୋର୍ଦ୍ଧା ବିଧାୟକ ଶ୍ରୀ ଜ୍ୟୋତିରିନ୍ଦ୍ରନାଥ ମିତ୍ର ପ୍ରମୁଖ ବିଜୁ ଜନତା ଦଳ ପକ୍ଷରୁ ସହଯୋଗ କରିଥିଲେ। ଉକ୍ତ ଅଞ୍ଚଳକୁ ଯାଇ ଆମ ପ୍ରତିନିଧି ଭୋଟରଙ୍କ ମତାମତ ମଧ୍ୟ ନେଇଥିଲେ। ଶ୍ରୀମତୀ ରୂପଶ୍ରୀଙ୍କୁ ନାହିଁ ନଥିବା ଜନସମର୍ଥନ ଥିବାରୁ ସେ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହାସଲ କରିବେ ବୋଲି ଆଶା ରଖିଛନ୍ତି।
ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନସିଂହ, ଆମେ ତାଙ୍କ ପାଖରେ ଆସିକି ପହଞ୍ଚିଛୁ। ଆମେ ବର୍ତ୍ତମାନ ତାଙ୍କୁ ପଚାରି ବୁଝିବା ସେ କ'ଣ ମୁଦ୍ଦା ନେଇକି ଲୋକଙ୍କ ନିକଟରେ ପହଞ୍ଚିଛନ୍ତି। ମ୍ୟାଡ଼ାମ୍।
ନମସ୍କାର, ମୋ ନାଁ ରୂପଶ୍ରୀ ରାଣୀ ଗୁମାନସିଂହ। ମୁଁ 3 ନମ୍ବର ଜୋନ୍ରୁ ବିଜେଡ଼ି ଟିକେଟ୍ ପାଇଛି। ଆଉ ଲୋକମାନଙ୍କ ସେବା କରିବି, ଲୋକମାନଙ୍କ ପାଇଁ କାମ କରିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଲ ଯୋଜନା, ଭଲ କାମ କେମିତି ଲୋକମାନେ ପହଞ୍ଚିବି, ସେ ମୁଦ୍ଦା ମୋର।
ଆପଣଙ୍କର ସମସ୍ୟା କ'ଣ ରହିଛି? ଏ ଅଞ୍ଚଳର ସମସ୍ୟା କ'ଣ ରହିଛି, ଆପଣଙ୍କ ମୁଖ୍ୟ ସମସ୍ୟା?
ମୁଖ୍ୟ ସମସ୍ୟା
ତିନିଟା ବନ୍ୟା ଅଞ୍ଚଳ।
ବନ୍ୟା ଅଞ୍ଚଳ, ତେଣୁ ପାଇଁ କେମିତି କାହାର ଯେଉଁ ଇନ୍ଦିରା ଆବାସ ଘର ଆଉ ରାସ୍ତାଘାଟ ଏମିତି ସବୁ ଅସୁବିଧା ରହିଛି, ତାକୁ ପୂରଣ କରିବି।
ଆପଣ ନିର୍ବାଚିତ ହେବେ ବୋଲି ଯଦି ଜୟଯୁକ୍ତ ହେଇକି ଆସିବେ, ଲୋକଙ୍କୁ କେମିତି ଦେଖିବେ ଆପଣ? ଲୋକଙ୍କୁ କିଭଳି ଆପଣଙ୍କ ସହଯୋଗ କରିବେ ଲୋକଙ୍କୁ?
ଲୋକଙ୍କର ଅସୁବିଧା ସୁବିଧାରେ ଠିଆ ହେବୁ, ପ୍ରତ୍ୟେକ ଅସୁବିଧାକୁ ସୁବିଧା ଅଛି କରିବୁ।
ଆପଣ ନିର୍ବାଚିତ ହେବେ ବୋଲି କେତେ ଆଶା ରଖୁଛନ୍ତି?
ବହୁତ ଆଶା ଅଛି, ନିଶ୍ଚୟ ଇଏ କରିବୁ।
ଧନ୍ୟବାଦ।
ନମସ୍କାର।
ନମସ୍କାର। ଜୋନ୍ 3 ପାଇଁକି ଯେଉଁ ଆମର ରୂପଶ୍ରୀ ମ୍ୟାଡ଼ାମ୍ ଠିଆ ହେଇଛନ୍ତି, ଆପଣ ତାଙ୍କୁ କିଭଳି ଭାବରେ ଦେଖୁଛନ୍ତି?
ଆଜ୍ଞା,
ଭୋଟର ହିସାବରେ ପଚାରୁଛି।
ଭୋଟର ହିସାବରେ କହୁଛି ଆଜ୍ଞା, ସେ ବହୁତ ଇଏରେ ଜିତିବେ, ବହୁତ ପରିମାଣରେ ଭୋଟରେ ଜିତିବେ, ବିଜୟ ହେବେ। କାରଣ ଆମେ ଯେଉଁ ଭୋଟ କ୍ୟାମ୍ପେନିଂ କରୁଛୁ, ସେଥିରେ ସମସ୍ତଙ୍କ ସମର୍ଥନ ରହିଛି। ଯେଉଁ ଡୋର୍ କ୍ୟାମ୍ପେନିଂ ହେଉଛି, ସେଥିରେ ବହୁତ ଲୋକ ଆମ ସହିତ ସମର୍ଥନ କରୁଛନ୍ତି।
କ'ଣ ପାଇଁ ଆପଣ ଜିତିବେ ବୋଲି କହୁଛନ୍ତି?
କାରଣ ଲୋକଙ୍କର ଇଏ ଦେଖିକିରି, ନବୀନ ବାବୁଙ୍କ କାମ କାର୍ଯ୍ୟ ଦେଖିକିରି, ସେଥିରେ ଲୋକମାନଙ୍କର ଖୁସି ଦେଖିକିରି ଆମେ ଜାଣିପାରୁଛୁ ଧୀରେ ଧୀରେ ଜିତିବୁ।
ଜୋନ୍ 3 ଜିଲ୍ଲା ପରିଷଦ ନିର୍ବାଚନ ଇଏରେ ଅଛୁ। ବର୍ତ୍ତମାନ ଆମେ ପଚାରି ବୁଝିବା ଯେ ଭୋଟର କ'ଣ କହୁଛନ୍ତି।
ଆଜ୍ଞା ଦେଖନ୍ତୁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର 3 ନମ୍ବର ଜୋନ୍, ଏଇଟା ହେଉଛି ବିଜୁ ଜନତା ଦଳର ଗନ୍ତାଘର। ତେଣୁ ଏଠି ଏ ରୂପଶ୍ରୀ ଗୁମାନସିଂହ ଯେଉଁ ବିଜୁ ଜନତା ଦଳର ଟିକେଟ୍ ପାଇଛନ୍ତି, ତାଙ୍କୁ ମିନିମମ୍ 10,000ଠୁ 12,000 ଭୋଟରେ ଆଗୁଆ ରହିବେ ବୋଲି ଏ ବିଜୁ ଜନତା ଦଳର ସଂକଳ୍ପବଦ୍ଧ। ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ତାକୁ ରୂପଶ୍ରୀ ଗୁମାନସିଂହ ନିଶ୍ଚିତ କାର୍ଯ୍ୟକାରୀ କରିବେ। ଏଠି ଆମର ତିନୋଟି ପଞ୍ଚାୟତ, ବ୍ରଜମୋହନପୁର ଓ ନିଜଗଡ଼ ତାପଙ୍ଗ, ଓର୍ବର ସିଂ, ଏସବୁ ନରଣଗଡ଼, ଏସବୁ ଅଛି ବନ୍ୟା ଅଞ୍ଚଳ। ତେଣୁ ବନ୍ୟା ଅଞ୍ଚଳକୁ ପରିଦର୍ଶନ କରିକି ଜିଲ୍ଲା ପରିଷଦ ମ୍ୟାମଙ୍କର ବହୁତ ଭୂମିକା ଅଛି। ସିଏ ପ୍ରାଇମ୍ ମିନିଷ୍ଟର ସଡ଼କ ଯୋଜନା ହେଉ ବା ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନା ହେଉ ବା ଘେରିବନ୍ଧ ହେଉ, ସେ କାର୍ଯ୍ୟ କରିବେ, ଏଇଟା ତାଙ୍କର ପ୍ରତିଶ୍ରୁତିମୂଳକ ସେ ଅଛନ୍ତି। ଏଠି ତ ଏଇଟା ଆଜିର ନୁହଁ, ଦୀର୍ଘ ବିଜୁ ଜନତା ଦଳ ଯେଉଁଦିନ ତିଆରି ହେଲା, ଏଠି ବିଜୁ ଜନତା ଦଳର ଗୋଟେ ଏମିତି ଛାପ ପଡ଼ିଛି, ଯେଉଁଟାକି ଏ 3 ନମ୍ବର ଜୋନ୍ର 9ଟି ପଞ୍ଚାୟତ। ଆଜ୍ଞା, ଏ 9ଟି ପଞ୍ଚାୟତରେ ଏଇଟା ହେଉଛି ବିଜୁ ଜନତା ଦଳର ପକେଟ୍ ଭୋଟ। ତେଣୁ ଏଠି ଯିଏ ବିଜୁ ଜନତା ଦଳ ପ୍ରାର୍ଥିନୀ ହେବ ବା ପ୍ରାର୍ଥୀ ହେବ, ସିଏ ନିଶ୍ଚିତ ଅଧିକ ଭୋଟରେ ଜିତିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତାପରେ ନବୀନ ବାବୁଙ୍କର ଯେଉଁ ଆଭିମୁଖ୍ୟ, ଯେଉଁ ଲୋକପ୍ରିୟତା, ଯେଉଁ ଏକ ନମ୍ବର ହେଇକି ଅଛନ୍ତି ସବୁବେଳେ, ତାଙ୍କର ଏ କାର୍ଯ୍ୟକ୍ରମ ହେବ, କୌଣସି ଅସୁବିଧା ହେବ ନାହିଁ।
ଶ୍ରୀମତୀ ମ୍ୟାଡ଼ାମଙ୍କୁ ଆପଣ ଜୟଯୁକ୍ତ କରିବେ ବୋଲି ଆପଣ କେତେ ଆଶା ରଖିଛନ୍ତି?
ମୁଁ ଜଣେ ଭୋଟର ହିସାବରେ କହୁଛି ଯେ 3 ନମ୍ବର ଜୋନ୍ରେ 45,000 ଭୋଟର, 45,000 ଭୋଟରକୁ ଆପଣଙ୍କର 35,000, 38,000 ଭୋଟ ପୋଲିଂ ହେବ। ସେଥିରୁ ମ୍ୟାଡ଼ାମ୍ ନିଶ୍ଚିତ ମାନେ ବିଜେପି କଂଗ୍ରେସ ଠାରୁ ମିନିମମ୍ 12,000ଠୁ 14,000 ଭୋଟରେ ଜୟଯୁକ୍ତ କରିବେ।
ଧନ୍ୟବାଦ।
ନବୀନ ବାବୁଙ୍କର ଯେଉଁ ଆଭିମୁଖ୍ୟର ଯେଉଁ କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ, 3 ନମ୍ବର ଜୋନ୍ ଆମର 1 ନମ୍ବର ଗଡ଼ ଭାବରେ ପରିଚିତ ହେଇ ଆସିଛି। ଆଜିଠୁ ନୁହଁ, ହେବାଠୁ ଚାଲିଛି, ଆଗକୁ ମଧ୍ୟ ରହିବ। ଇଏ ହେଉଛି ଆମର ସଂକଳ୍ପବଦ୍ଧ ବିଜୁ ଜନତା ଦଳ ପାଇଁ। ଯିଏ ବି କ୍ୟାଣ୍ଡିଡେଟ୍ ଆସୁଛନ୍ତି ଆସନ୍ତୁ, ଓତପ୍ରୋତ ଭାବରେ ଆମେ ସେମାନଙ୍କୁ ସହଯୋଗ କରିବୁ। ଏତିକି ହେଉଛି।
ବିଷୟରେ ଆପଣ କୁହନ୍ତୁ।
ଆମେ ନିଶ୍ଚିନ୍ତ ଜିତିବୁ, ଏହା ହିଁ ଆମର ସଂକଳ୍ପବଦ୍ଧ। ବିଜୁ ଜନତା ଦଳ ଏଇଟା ଗଡ଼ କହିଲେ ଏଇଟା ହିଁ ଆକାର ହେବାଟା ନିଶ୍ଚିନ୍ତ ଭାବରେ।
ଖୋର୍ଦ୍ଧାରୁ ମତାହାର ମହୋତ୍ସବ ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।